सब देखेंगे, बोलेंगे पढ़ाई करते टाइम क्या करता है। पानी कहाँ पे फुल हो गया? ଏବେ ଟାଇମ୍ କେତେ ହେଲାଣି? 10ଟା।
नहीं दिखा, नहीं दिखा, नहीं दिखा।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖ, ସବୁ କାମ ଚାଲିଛି। ମୁଁ ଉଠିଲି 8ଟାରେ, ପାଣି ଆସିଲା, ଗାଧେଇଲି, ଦୌଡ଼ିଗଲି ମେଡ଼ିସିନ ଟିକେ ଆଣିବା ପାଇଁ ଆଉ ମାଛ ଆଣିବା ପାଇଁ। ହଜବେଣ୍ଡ ନାହାନ୍ତି ତ ରାତି ସାରା ମୁଣ୍ଡ ମୋର ବିନ୍ଧୁଛି, ସେଥିପାଇଁ ଚଷମା ଲଗେଇ ବୁଲୁଛି ମୁଁ। ଆଉ ମାଛ ବସିଛି, ମାଛ ବସି ମାଛ ଭାଜି ଆସିଲି ମାଛ, ଆଉ ସିଏ ଆଇଲା ଲେଟ୍ରେ। ଆଉ ଏଠି ତାର ଏରୋ ପାଣିରେ ଚାଉଳ ଧୋଇ ଜଣ ୱେଷ୍ଟ କରିବିନି ପାଣି, ପାଣି ବହୁତ ପ୍ରୋବ୍ଲେମ୍ କରୁଛି। ଆଉ ଦେଖୁଛି କ'ଣ କରୁଥିଲି ମୁଁ ସକାଳୁ ଉଠିକି। ସକାଳୁ ଉଠିକି ସେ ତ କାମ କଲେ, ମାଛ ଫାଛ ମୁଁ ଆସିକି ଧୋଇ ଧାଇ ରଖିଲି, କପଡ଼ା ଗୁଡ଼ା ମେସିନ୍ରେ ପକେଇ ଭାବୁଛି ଘରେ ପକେଇବି, ଆଉ ବଳ ନାହିଁ। ବାହାରେ ଏତେ ଖରା, ଏତେ ଖରା, ସେଥିପାଇଁ ତ ସ୍କୁଲ ଛୁଟି ହେଇଛି। ଆଉ ଏବେ ଆସିଛି। ଆଉ ସକାଳୁ କିଛି ୟୁଜ୍ କରିନଥିଲି। ମୁଁ ଉଠିଲି, ଗାଧେଇ ପଳେଇଗଲି ମାର୍କେଟ। ଆସିଲା ବେଳେ ଏଇଥିରୁ ଯାହା ୟୁଜ୍ ହେଇକି ସରିଲା, ଇଏ ପାଣି ସରିଲା, ପୁଣି ଧୋଇ ପୁରେଇଲି ଏବେ। ତ ଇଏ ପାଣି ଫୁଲ ହେଇଗଲା, ୟାକୁ ଆଉ ଥରେ ଧୋଇକି ଭାତ ବସେଇଦେବି। ମାଛଟା ଦେଖିଦେବା କ'ଣ ହେଇଛି। ମାଛଟା ବହୁତ ପ୍ରୋବ୍ଲେମ୍। ଆଉ ହଜବେଣ୍ଡ ଦେଖ, ଏଇଟା ଆମ୍ବ ଆଳୁ ଦେଇକି ମୁଁ ଇଏ କରୁଛି, ଆମ୍ବ ଆଳୁ। ଆଳୁ ସିଝିଗଲାଣି। ଭୁଲିଗଲି କ'ଣ କହୁଥିଲି। ହଁ, ଆମ୍ବ ଆଳୁ ଦେଇକି ମୁଁ ରୋଷେଇ କରୁଛି। ଆଉ ମାଛ ଆଣିଛି ଯେ ଏତିକି ଟିକେ ମାଛ ଦେଖାଯାଉଛି ନା? ସବୁ ରୋଷେଇ କରିଦେବି, ଯାହା ଯେମିତି କିଏ ଖାଇବ ଖାଇବ, ଯାହା ରହିଗଲା ରହିଲା, ଟେନସନ୍ ନାହିଁ। ଆଉ ମାଛ ସକାଳୁ ଶୋଇଥିଲି, ରାତି ସାରା ଶୋଇନି। ସକାଳୁ ତାଙ୍କର ଅଫିସ୍ ଗଲେ, ମୁଁ ଶୋଇଥିଲି। ମୋତେ ଫୋନ୍ କରି କହୁଛନ୍ତି, ଆଜି ଟିକେ ମାଛ ଆଣିଲେ ହୁଅନ୍ତାନି? ଖରା ଯାଇକି ମୁଣ୍ଡ ବହୁତ ଜୋର ପେନ୍ କରିଥାଏ, ଯାଇକି ମାଛ ଟିକେ ନେଇକି ଆଇଲି। ଚଷମା କାଢ଼ିକି କଥା ହେଲା ବେଳକୁ ନା ଆଖିରେ ପୁରା ପ୍ରେସର୍ ରହୁଛି। ମାଛ ଆଣିକି ମୁଁ ପାଣି ଟିକେ ଦେବି ଟିକେ ପଟନ। ମାଛ ଆଣିକି ଧୋଇ ଧାଇ ଭାଜିଲି, ଆସି ତ ଜଲ୍ଦି ମେଡ଼ିସିନ ହିଁ ଖାଇଲି। ଆଉ ମୁଁ କହିଲି ଜଲ୍ଦି ଟିକେ ରୋଷେଇ କରିଦିଏ, ମୁଁ ଶୋଇବି। ତାକୁ ପଢ଼ାରେ ବସେଇ ଦେଇଛି। ଆଉ ଏବେ ତ ଭାତ ବସେଇଦେବି, ମାଛ ବାସ୍, ଆଉ କିଛି ଟେନସନ୍। ନନଭେଜ୍ ହେଲେ ଗୋଟେ ନନଭେଜ୍ ହେଇଗଲା, କିନ୍ତୁ ହଁ, ତାଙ୍କର କହିହେବନି, ବେଳେବେଳେ ଏଟା ଦରକାର, ସେଟା ଦରକାର। କାଲି ଆସିଲେ, ଆସିକି ଆସିଲା ବେଳୁ ମାନେ ଏତେ ଜୋର ଏଠି ହାୱା ଦେଉଛି ନା, ଆଉ ଗଛରେ ଆମ୍ବ ସବୁ, ବାଟ ରାସ୍ତା ଯେଉଁ ଆମ୍ବ ଗଛ ଅଛି, ବହୁତ ବଢ଼ିଆ ବଢ଼ିଆ ଆମ୍ବ ଗଛ ସବୁ, ହାୱାରେ ଆମ୍ବ ପଡ଼ୁଥିଲା। ଆଉ ପୁରା ଫ୍ରେଶ୍ ଆମ୍ବ ନେଇକି ଆସିଥିଲେ କାଲି, ପୁରା ବାସ୍ନା ଦେଉଥିଲା। ଭାବୁଥିଲି ଆପଣ ଖାଇକି ଦେଖିବି, କିନ୍ତୁ କାଲି ମୁଡ଼୍ ମନ ନଥିଲା ଖାଇବାର। ତ ସେଠୁ ମୁଁ ତାକୁ କହିଲି ଚଟଣି କରିବା ପାଇଁ। ମୁଁ କାଲି ତାଙ୍କୁ ଚଟଣି କରିକି ଦେଲି, ଭଲ ଲାଗିଲା। ଆହୁରି ବି ରଖିଛନ୍ତି, ରାତିକି ଆହୁରି ବି ଖାଇଲେ। ମାନେ କାଲି ମୁଁ ଏମିତି କାମ କରିଛି, ଆପଣଙ୍କୁ ଦେଖେଇ ପାରୁନି। ଆସିଲା ପରେ ମୁଁ ଚଟଣି କଲି, କ'ଣ କ'ଣ ଖାଇବାକୁ ଦେଇଥିଲି କାଲି। ମୁଁ ବନେଇଥିଲି ଶାଗ ବନେଇଥିଲି, ଭେଣ୍ଡି ଭଜା ବନେଇଥିଲି, ଆଉ କ'ଣ ବନେଇ ବାଇଗଣ ଆଳୁ ଇଏ ବନେଇଥିଲି, ଆଉ ଆମ୍ବ ଥିଲା, ପାଚିଲା ଆମ୍ବ, ଆଉ ଆମ୍ବ ଖଟା ବି କରିଥିଲି, ଯେଉଁ ସେଇଟା ରଖିଥିଲି, ଆମ୍ବ ଚଟଣି କରିଥିଲି, ତା ସହିତ କାକୁଡ଼ି ସାଲାଡ଼ ଟିକେ କରିଥିଲି। ଏତିକି ଦେଇଥିଲି। ଆଉ ମୁଁ ଭାବିଲି ଖାଇବେନି ରାତିକି, ଭଲ ଲାଗିଲା, ଖାଇ ଦେଇଥିଲେ। ରାତିକି ମୁଁ ପରଟା ଆଉ ମଟର ତରକାରୀ କରିଥିଲି। ଟିଫିନ୍ ତ ନେଲେ, ମୁଁ କହିଲି ଖାଇବେ, ଖାଇଲେନି।
କିନ୍ତୁ ପୁଣି 7ଟା ଟାଇମ୍ ଛୁଆ ଆସିଲା ପରେ ଟ୍ୟୁସନ୍, ତାକୁ ମୁଢ଼ି ମିକ୍ସଚର୍ ଟିକେ ଦେଇ ଦେଇଥିଲି। ମୁଢ଼ି ମିକ୍ସଚର୍ ପାଣି ପକାଇ ଚିନିର ଦେଇ ଦେଇଥିଲି, ଖାଇଲା ସେ। ତ ଜଷ୍ଟ ଇଏ କହୁଛନ୍ତି, ମୋତେ ପାସ୍ତା ଖାଇବି। ଆଉ ପାସ୍ତା ବନେଇଲେ କିଏ ଖାଇବ? ପାସ୍ତା ସେଠୁ ମୁଁ ସେଠୁ ବନେଇଲି। ସେ ମୁଁ ଅଧା ହେଲ୍ପ କଲି, ସେ ବନେଇଲେ। 8ଟା ବେଳେ ଖାଇଲେ ପାସ୍ତା। ପୁଣି 9ଟା 10ଟା ଛୁଆ କହୁଛନ୍ତି, ତୁ ପରଟା ଖାଇଦେଇ, ମାନେ ଜଲ୍ଦି ଖାଇବା ଖାଇଦେଇ ଶୋଇଯା। ମୁଁ କେମିତି ଭୋକ ଲାଗେ, ପୁଣି କ୍ଷୀର ବି ପିଅ। ମାନେ ଏତେ ଭୋକ ଟିକେ ଘରେ ରହିଲେ ଖାଲି ମୁଁ ଖାଇବା ହିଁ ବନାଏ, ଆଉ କିଛି କରିପାରେନି। ଦେଖ, ଭାତଟା ବସେଇଦେବି। ଭାତ ହେଇଗଲେ ଏବେ ଟିକେ ମୁଁ ଶୋଇବି। ଆଜି ସାୟଦ ବ୍ଲଗ୍ ବେଶୀ ଯାଇପାରିବନି ମୋର। ମୁଁ ସବୁବେଳେ ଛୋଟ ଛୋଟ ବ୍ଲଗ୍ ନେଉଛି, କିନ୍ତୁ ବେଶୀ ବ୍ଲଗ୍ ବନେଇ ପାରୁନି। ସେମିତି କିଛି ନାହିଁ, ଯାହା ଯେମିତି ଘର କାମ କରୁଛି ସେଇଟା ଦେଖାଉଛି, ମୋ ଦ୍ୱାରା ଯାହା ହେଉଛି ମୁଁ ସେଇଟା ଦେଖାଉଛି। ତ ଚାଲନ୍ତୁ, ଯାହା ହେବ ମୁଁ ସେୟାର କରିବି, ନହେଲେ ଛୋଟିଆ ବ୍ଲଗ୍ ହେଇଯିବ। ତ ଏତେ ଯେଉଁ ମୁଣ୍ଡ ପେନ୍ କଲା, ସେ ଭାବିମାନେ ସବୁ ମୋତେ ଗାଳି ଦେଲେ କି ରାତିରେ ଏତେ ଜୋର କଲା, ଆମମାନଙ୍କୁ କାହିଁକି କହିଲୁନି, ଆମେ ମେଡ଼ିସିନ ଦେଇଥାନ୍ତୁ। ମୋତେ କି ଆକ୍ଚୁଆଲି ମାଗିତେ ଖରାପ ଲାଗେ, କାହାକୁ ବି, ନିଜ ଫ୍ୟାମିଲିକି ବି ମାଗିତେ ଖରାପ ଲାଗେ। ତ ସେଇପାଇଁକା ମୁଁ କାହାକୁ ମାଗିନି ଆଜି ପର୍ଯ୍ୟନ୍ତ। ମୋ ବାପା ମାଆଙ୍କୁ, ମୋର ମେସିନ୍ଟା ଇଏ ହେଉଛି ନା, ଆଜି ମୋ ବାପା ମାଆଙ୍କୁ କୌଣସି ଜିନିଷ ମୁଁ ମାଗିତେ, ଠିକ୍ ଅଛି, ମୁଁ ଜାଣିଛି ତାଙ୍କ ମଜବୁରି କ'ଣ, ବହୁତ ଦରକାର ହେଲେ ମୁଁ ମାଗେ, ନହେଲେ ମୁଁ ମୋ ନିଜର ଗୋଟେ ମେସିନ୍ ପାଖରେ ଛିଡ଼ା ହୁଏ। ସିଏ କପଡ଼ା ତ ବେଶୀ କିଛି ନାହିଁ, କିନ୍ତୁ ପଲଟେଇବା ବହୁତ ଜୋର। ହଁ, ମୁଁ କହୁଥିଲି, ମୋ ନିଜର ଯେଉଁମାନେ ସ୍ୱାଭିମାନ ଥାନ୍ତି ତାଙ୍କ ଜୀବନର ବହୁତ କଷ୍ଟ, କାରଣ ସେ ଚାହାନ୍ତିନି କାହା ପାଖରୁ କିଛି ନେବା ପାଇଁ, ଆଉ ଦେବା ପାଇଁ ଭଲ ପାଆନ୍ତି, ନେବା ପାଇଁ ଚାହାନ୍ତିନି କେବେ। ସେଇ ପାଇଁ ସେ ବହୁତ ଜୀବନର କଷ୍ଟ ପାଆନ୍ତି, କାରଣ ନିଜେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଇ ଜିନିଷଟା ମୋର ଅଛି, ମୁଁ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କାହାକୁ କିଛି ଏଇଟା ମୋ ଦରକାର, ସେଇଟା ମୁଁ ଜିଦି କରି କେବେ କାହାକୁ ମାଗିନି ଆଜି ପର୍ଯ୍ୟନ୍ତ। ମୋ ହଜବେଣ୍ଡକୁ ମୁଁ ଜିଦି କରି ମାଗିନି। ସେ ଯଦି ତାଙ୍କୁ ଦେଖାଯିବ ସେ ଆଣନ୍ତି, ନଚେତ ମୁଁ ଗୋଟେ ଥର କହିଦେଇଥିବି, ବାସ୍, ଆଉ କହେ ଭଲ ପାଏନି। ସ୍ୱାଭିମାନ ମଣିଷର ବହୁତ ବଡ଼ କଷ୍ଟ ଇଏ କି ସେ ସବୁବେଳେ ଫିଲ୍ କରେ, ମୁଁ ବସିକି ଖାଉଛି, ମୁଁ ତା ପଇସାରେ ଖାଉଛି, ଆଉ ମୁଁ ବି କିଛି କରିବା ଦରକାର, ମୁଁ ବି କିଛି ହେଲ୍ପ କରିବା ଦରକାର। ମୋର ସେଇ ଇଏ ଯୋଗୁଁ ନା ମୁଁ ଆଜି ମୋ ନିଜକୁ ନିଜ ମୁଁ ଟିକେ ଇଏ ଭାବେ, କଷ୍ଟ ହୁଏ ସେ ଜିନିଷ ଭାବିକି ମୁଁ କିଛି କରିପାରୁନି, କାହାକୁ ହେଲ୍ପ କରିପାରୁନି। ମୋ ବାପା ପଢ଼ା ଟାଇମ୍ରେ ବି ମତଲବ ସବୁ ଜିନିଷ ମିଳିଯାଉଥିଲା, କିନ୍ତୁ ମୁଁ ସିଚୁଏସନ୍ ଦେଖୁଥିଲି କି କାଶ ମୁଁ ଯଦି କିଛି ହେଲ୍ପ କରିପାରନ୍ତି। ସେଇ ପାଇଁ ନା ମୁଁ ପଢ଼ା ଟାଇମ୍ରେ ନା, ଯେହେତୁ ଥାର୍ଡ଼ ଇୟର୍ ମୋର ହେଲା, ସାୟଦ ଶୁଭୁନଥିବ, ଥାର୍ଡ଼ ଇୟର୍ ଯେତେବେଳେ ହେଲା, ମୁଁ ସମସ୍ତଙ୍କ ବହି ଆଣିକି, କପି ଆଣିକି ନୋଟ୍ କରିକି ପଢ଼ୁଥିଲି, ସେଇଥିରେ ହିଁ ଏକ୍ଜାମ୍ ଦେଉଥିଲି। ମୁଁ ଦେଖିଛି ଏକ୍ଜାମ୍ ଦେଲା ଟାଇମ୍ରେ ହିଁ ପିଲା ମୋ ସହିତ ଯେଉଁ ବ୍ୟାଚ୍ର ପିଲା ଥିଲେ, ସେମାନେ ବହି କିଣିକି ସେଇ ଟାଇମ୍ରେ ହିଁ ଆଣିଲେ, ଏକ୍ଜାମ୍ ଦିନେ ହିଁ ଆଣିଲେ। ଆଉ ତାଙ୍କୁ ଜଣା ବି ନାହିଁ କି ଏ ଜିନିଷ ଇଏ କେଉଁ ପାର୍ଟର ଆସିବ କେଉଁ ନାହିଁ। ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଗୋଟେ 1 2 ପାର୍ଟ ଥାଏ ପଲିଟିକାଲ୍ ସାଇନ୍ସର, ସେ ସେମାନଙ୍କୁ ଜଣା ବି ନଥାଏ। ତ ମୁଁ ସେଇ ଜିନିଷ ଚେଷ୍ଟା କରେ, ଆଉ ସେଇ ଜିନିଷ ମୋ ଭିତରେ ଅଛି ବୋଲି ମୁଁ ଆଜି ବହୁତ କଷ୍ଟ ପାଉଛି। ସତ କଥା, ବହୁତ କଷ୍ଟ ପାଉଛି। କାରଣ ସ୍ୱାଭିମାନୀ ମଣିଷ ସବୁବେଳେ ଚାହାନ୍ତି ନିଜ ଇଚ୍ଛାରେ କିଛି କରିବା ପାଇଁ, ନିଜ ଇନକମ୍ରେ କିଛି କରିବା ପାଇଁ, କାହାକୁ ଡିପେଣ୍ଡ ରହିବା ଚାହାନ୍ତିନି। କିନ୍ତୁ ମୁଁ ସବୁବେଳେ ଡିପେଣ୍ଡ ରହିବାକୁ ଚାହେଁନି। ମୁଁ ଚାହେଁ ମୋର କିଛି ନିଜସ୍ୱ ହଉ, ଯେଉଁଟା ମୁଁ ଚେଷ୍ଟା କରେ, ମୋର ଏପର୍ଯ୍ୟନ୍ତ ହେଇପାରୁନି କିଛି ଚେଷ୍ଟା କଲା ପରେ ବି। ତ ସେଇଟା ଟିକେ ଦୁଃଖ ଲାଗେ ମୋତେ, ନହେଲେ ଆଉ କିଛି ନୁହେଁ। ଆଉ ମୁଁ ଚେଷ୍ଟା କରେ ମୁଁ ସମସ୍ତଙ୍କୁ ଦେବି, କିନ୍ତୁ ମୁଁ କାହା କତିରୁ ଆଣିବା ପାଇଁ ଚାହେଁନି। ଆଉ
इतना देर से क्या कर रहे हो, बात कर रहे हो इतना देर से?
मैं क्या कर रही हूँ, इतना देर से बात कर रही हूँ, इसको बताऊंगी, ये समझ जाएगा। बात कर रहे हैं सही। ତ ଆଜି ମୋର ବ୍ଲଗ୍ ଯାଇନି, ଏସେ ମୁଁ ଏଡ଼ିଟ୍ କରିବି। ମୁଁ ଭାବିଲି ଯେଉଁ କାମଟା ଅଛି ସେଇଟା ଦେଖେଇ ଦେଇକି ତାପରେ ଏଡ଼ିଟ୍ କରିବି। କାମ ମୋର ସରିଗଲାଣି, ମେସିନ୍ ତ ହେଇଯିବ ଜଲ୍ଦି ଜଲ୍ଦି, ଭାତଟା ବି ହେଇଯିବ, ମାଛ ବି ହେଇଗଲାଣି, ତ ଆଉ କିଛି ସେମିତି କାମ ନାହିଁ। ତ ମୁଁ ଭାବିଲି ଏଇ ଛୋଟିଆ ବ୍ଲଗ୍ଟା, ସକାଳ ଯେଉଁ ବ୍ଲଗ୍ଟା, ସେଇଟା ଆପଣଙ୍କ ସହ ସେୟାର କରିବି, ସେ ପାଇଁ ଦେଖିଲି। ଏବେ ଯାଇକି ମୁଁ ଏଡ଼ିଟ୍ କରିକି ବ୍ଲଗ୍, ଆଜି ଲେଟ୍ରେ ବ୍ଲଗ୍ ମୋର ଯିବ। ସ୍ୱାଭିମାନୀ ମଣିଷର ହାଲ ଖରାପ। ମୁଁ ଆସି ଛିଡ଼ା ହେଲି, ଏବେ ଆସି ଛିଡ଼ା ହେଲି କ'ଣ। ତ ଚାଲନ୍ତୁ, ମୁଁ ଭାତଟା ବସେଇ ଦିଏ ତାପରେ। ତ ଏବେ ହେଲାଣି 12ଟା, ଦେଖନ୍ତୁ। ଆଉ ଏଠି କିଏ ବସିଛି ଦେଖ।
मुकुंद, इधर देख, क्या देख रहा था तू?
Train video.
Train video. ଏ ସ୍କୁଲ ଆସିକି ଥିଲା। ତ ଇଏ ସ୍କୁଲରୁ ଆସିକି ତାର ଘରେ ଥିଲା, ତା ମା ଆସିକି ଡାକି ନେଇଗଲା ଆମ ଛୁଆକୁ ଖେଳିବା ପାଇଁ। ଖେଳିକି ଆଇଲା। ମୁଁ କହିଲି 12ଟା ସାତ 12ଟା ହେଇନି, ମୁଁ ଡାକିଦେଲି, କାରଣ ମୋତେ ଭଲ ଲାଗେନି କାହା ଘରକୁ ଏତେ ସମୟ ଯାଏ ରହୁ। ତାପରେ ଏମାନେ ପଳେଇ ଯିବେ ନା, ତାପରେ ବେଶୀ ଆଟାଚମେଣ୍ଟ ଭଲ ବି ନୁହେଁ। ପଳେଇଗଲେ ମୋ ଛୁଆର ହିଁ କଷ୍ଟ ହେବ। ତ ମା କହୁଛି ତୁ ଶୋଇପଡ଼, ତାକୁ ଛାଡ଼ନି। ମାନେ ତା ଛୁଆଙ୍କ ହିସାବରେ ସେ ମୋ ଛୁଆକୁ ରଖିବ। ତା ଛୁଆକୁ ଯେପର୍ଯ୍ୟନ୍ତ ନିଦ ନ ହେବ, ଇଏ ନ ହେବ, ତା ହିସାବରେ ସେ ଖେଳେଇବ। ତ ମୋତେ ମୋ ହଜବେଣ୍ଡର ଫୋନ୍ ଆସୁଛି, କଥା ହେଇ ପଡ଼େ ଟିକେ। ତ ଏବେ ହେଲାଣି 7ଟା। ମୋ ଛୁଆକୁ ନେଇକି ଆସିଛି, ତାକୁ ମ୍ୟାଗି କରିକି ଦେଇଦେଇଛି। ସବୁବେଳେ ଟିଭି ଦେଖୁଥିବ, ଦେଖୁଥିବ, ତାକୁ ସବୁବେଳେ ଟିଭି ଦେଖୁଛି। ଆଉ ୟାକୁ ସବୁବେଳେ ମୁଁ ମନା କରୁଛି, ଯେ କୌଣସି କଥା ଶୁଣୁନି, କୌଣସି କଥା ଶୁଣୁନି। ସବୁବେଳେ ଦେଖୁଥିବ ମୋ ବ୍ଲଗ୍ର, ଇଏ ସବୁବେଳେ ଟିଭି ଦେଖି ହେଉଥିବ। ହେଲା, କୌଣସି କଥା ଶୁଣୁନି। ତ ଆଜି ସେମିତି ଆଉ ତ କିଛି କାମ ନାହିଁ। ରାତିରେ ଖାଲି ଟିଫିନ୍ ହେବ ଟିକେ, ମାନେ ଖାଇବା ବନେଇବି। ଆଉ ବାହାରେ ଆଜି ମୌସମ ପୁରା ଖରାପ, ଯେମିତି ଖରାପ ଖରା ନାହିଁ, ଯେଉଁ ଗୁଳୁଗୁଳିଆ କୁହନ୍ତି ନା, ମେଘୁଆ ମେଘୁଆ ଗୁଳୁଗୁଳିଆ, ସେଇଭଳିଆ ପୁରା କରିଛି। 2 ଦିନ ହେଲା କରି ହେଉଛି, ଏବେ ପୁରା ଇଏ ହେଇଛି ସେମିତି। ମାନେ ସେମିତି ଗରମ ହାବା ତ ଦେଉନି, ଚଳିବ, କିନ୍ତୁ ହାବାଟା ଦେଉନି ଚଳିବ, କିନ୍ତୁ ସେଇଭଳିଆ ମୌସମ କରୁଛି। ତ ଏଇଭଳିଆ ଥିଲା ଆଜି ମୋର ଦିନ, ବୋରିଂ ବୋରିଂ। ଆଉ କିଛି କଥା ଆପଣମାନଙ୍କୁ ସେୟାର କରିନି, ବହୁତ କଥା ସେୟାର ବହୁତ କଥା କରି ମାନେ କରିସାରିଲେଣି। ଯେଉଁଟା ମୁଁ ଭାବୁଥିଲି ମୋ ମନରେ ରଖିବି, କଥା କହିତେ କଥା ଆପଣମାନଙ୍କୁ ସେୟାର କରିଦେଉଛି। ମୁଁ ଜାଣିଛି ସମସ୍ତଙ୍କ ସାଙ୍ଗ ସେୟାର କଲେ କିଛି ମିଳିବନି, କିନ୍ତୁ କଥା ବାହାରତେ ବାହାରତେ କହିଦେଉଛି ନା, ତ ସେଇପାଇଁକା ମୁଁ କାହା ସାଙ୍ଗେ କହିପାରୁନି ନା, ତ ସେଇପାଇଁ ବାହାରି ପଡ଼ୁଛି ବୋଧେ ମୋର। ମୁଁ ଚାହୁଁଛି ମୋ ମନକୁ ମୁଁ ଯେତେ କଣ୍ଟ୍ରୋଲ ରଖିବି, ମୁଁ କଣ୍ଟ୍ରୋଲ ରଖୁଛି ବି, ତାକୁ ଚେଷ୍ଟା କରିବି ଆପଣମାନେ ନ କହିବା ପାଇଁ। କାରଣ ଆପଣମାନେ ଶୁଣିବେ, ପୁଣି କହିବେ ଇଏ କାହିଁକି କହିହେଉଛି। କିଏ ଭଲ କହିପାରୁନି କି ଖରାପ କହିବେନି, କହିହେବନି ନା। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଛୋଟ ଛୋଟ ଭିଡ଼ିଓ ମୁଁ ଇଏ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସେୟାର କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିବ ଯଦି। ତ till then, bye bye, next video ପୁଣି ଦେଖା ହେବା।
ମୋର ରାତିର ଖାଇବା ରେଡ଼ି ହେଇଗଲା। ପୋଟଳ ଆଳୁ କଷା କରିଦେଲି, ପରଟା, ବାସ୍। ଆଉ ଏବେ ଭାବୁଥିଲି ସେୟାର କରିବିନି ଆପଣମାନଙ୍କ ସହିତ ରାତିର କ'ଣ ମୁଁ କରିବି, କ'ଣ କାମ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏବେ ଇଚ୍ଛା ହେଉଛି ମୋତେ ବହୁତ ପ୍ରାୟ ଟାଇମ୍ ଇଚ୍ଛା ହୁଏ ଏକଲା ବସିବା ପାଇଁ, ଏକଲା ରହିବା ପାଇଁ ପ୍ରାୟ ଟାଇମ୍। ତ ଏବେ ମୋର କାମ ସରିଲାଣି। ଛୁଆ ଯାଇଛି ତାଙ୍କ ଘରକୁ ଖେଳିବା ପାଇଁ, ଛୋଟ ଛୁଆଟା ଆସେ ତାଙ୍କ ଘରକୁ। ତ ମୁଁ ଏବେ କାମ ସାରିକି ବସିଥିଲି। ମୋତେ ଏକଲା ରହିବା ପାଇଁ ବହୁତ ଭଲ ଲାଗେ।